ନମସ୍କାର, ମୁଁ ମୋନାଲିସା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଲିପି ଏକ୍ସପ୍ରେସକୁ। ତ ସମସ୍ତେ କେମିତି ଅଛନ୍ତି? ଆଉ ଭଗବାନଙ୍କ ଦୟାରୁ ସମସ୍ତେ ଭଲରେ ଥାଆନ୍ତୁ ଆଉ ବହୁତ ଖୁସିରେ ଥାଆନ୍ତୁ। ତ ଆଜି ହେଲା ଯେହେତୁ ସ୍ପେଶାଲ ମଦର୍ସ ଡେ, ତ ଏତିକି କହିବି କି ସମସ୍ତଙ୍କୁ ମୋ ତରଫରୁ ସବୁ ସବୁ ମାଆମାନଙ୍କୁ ହାପି ମଦର୍ସ ଡେ। ଆଉ ତ ଏତିକି କହିବି, ମୋ ବୋଉକୁ ହାପି ମଦର୍ସ ଡେ ଆଉ ମୋ ଶାଶୁଙ୍କୁ, ମମିକୁ ହାପି ମଦର୍ସ ଡେ। ତ ଏ ଭିଡ଼ିଓ ମାଧ୍ୟମରେ କହିଦେଉଛି। ଆଉ ତ ଯେହେତୁ ଆଜି ମଦର୍ସ ଡେ, ତ ମୁଁ ଏଇ ଡେଟାକୁ ମୁଁ ଭାବେନି କି ଯେ ନା ଆଜି ଗୋଟେ ସ୍ପେଶାଲ୍ ଡେ ବୋଲି। ତ ମୋ ମତରେ ମୁଁ କହୁଛି, ତ ମା ମାନେ ହାପି ମଦର୍ସ ଡେ, ଯେଉଁ ମଦର୍ସ ଡେ ଯେଉଁ ଆଜି ପାଳନ କରୁଛନ୍ତି, ମଦର୍ସ ଡେ ବୋଲି ଗୋଟେ ଦିନ ନାହିଁ, କାହିଁକି ନା ଆମ ପାଇଁ ସବୁଦିନ ମଦର୍ସ ଡେ, ସବୁଦିନ ଆମ ପାଇଁ ମାନେ ମାଆର ଦିନ, ସବୁ ଦିନଟା ଆମର ସ୍ପେଶାଲ୍। ଏମିତି ଗୋଟେ ଦିନ ନାହିଁ ଯେ ମା ଆମ ପାଇଁ ସ୍ପେଶାଲ୍ ବୋଲି। ଆଖି ଖୋଲିବାରୁ ଆଖି ବନ୍ଦ କରିବା ପର୍ଯ୍ୟନ୍ତ ଆମ ଜୀବନରେ, ତ ମୋ ମତରେ ମୁଁ କହୁଛି, ମୁଁ ଯେତିକି ଜାଣିଛି, ତ ଆଖି ଖୋଲିବା ଠାରୁ ଆଖି ବନ୍ଦ କରିବା ପର୍ଯ୍ୟନ୍ତ ସବୁବେଳେ ଆମମାନଙ୍କ ପାଇଁ ମା କିମ୍ବା ବାପା, ଆମର ଯିଏ ବି ହେଉଛନ୍ତି, ତ ସବୁବେଳେ ସ୍ପେଶାଲ୍। ତ ସମସ୍ତଙ୍କୁ ହାପି ମଦର୍ସ ଡେ। ଆଉ ଯାହା କହିଲି, ତ ଆଜି ଚାଲନ୍ତୁ ଯିବା ଦେଖିବା କି ମୁଁ ବହୁତ ସାରା ଇୟରିଙ୍ଗସ୍ ରଖିଛି। ତ ସେ ଇୟରିଙ୍ଗସ୍ କେମିତି କ'ଣ ଆଉ କ'ଣ ଡିଜାଇନ୍ ଅଛି ଆପଣମାନଙ୍କୁ ଦେଖେଇବି। ତ ଆସିଗଲା ମୋର କାନ ଫୁଲ। ତ ୟା ଭିତରେ ମୁଁ ସବୁ କାନ ଫୁଲ ସେଟ୍ ସାଇତିକି ରଖେ। ଆଉ ମୁଁ ବେଶୀ କାନ ଫୁଲ ଡିଜାଇନ୍ ଲଗାଏନି, କିନ୍ତୁ ମୋତେ ଯିଏ ଲଗାଇଲେ ବହୁତ ଭଲ ଲାଗେ, ବହୁତ ସୁନ୍ଦର ଲାଗେ। କିନ୍ତୁ ମୁଁ ସବୁବେଳେ ଛୋଟ ଛୋଟ ସିମ୍ପଲ୍ ଲଗେଇବାକୁ ମୋତେ ଭଲ ଲାଗେ। ଆଉ ମୁଁ ଏତେ ବି ଏ କିଣା ଜିନିଷ ଗୁଡ଼ା ଲଗାଏନି, କ'ଣ ପାଇଁ ନା କିଣା କାନଫୁଲ ମୋ କାନ ଗୁଡ଼ା ପାଚିଯାଏ, ଯେଉଁ କୁହନ୍ତିନି କାନ ପୁରା ଦରଜ ଲାଗେ, ପୁରା ଦରଜ ହେଇଯାଏ, ତେଣୁ ମୁଁ ଲଗାଏନି। ଆଉ କିନ୍ତୁ କିଣା କାନଫୁଲଟା ମୋତେ ବହୁତ ଭଲ ଲାଗେ, କାହିଁକିନା ବହୁତ ଡିଜାଇନ୍ ଆସେ, ଯାହା ବି ଯେମିତି ଯେଉଁ ଷ୍ଟାଇଲ୍ର ଚାହିଁବ ପିନ୍ଧିପାରିବ, ପୁରା ମ୍ୟାଚିଂ କରିକି, ତେଣୁ ବହୁତ ଭଲ ଲାଗେ। ତେଣୁ ସେଥିପାଇଁ ମୁଁ ରଖିଛି, ଯେତେବେଳେ ଯୁଆଡ଼େ ଯିବା ଆସିବା ପାଇଁ ଗୋଟେ ଦିନ 2 ଦିନ ପାଇଁ ଲଗେଇକି ଯାଉଛି। ତ ଅଧିକା ଦିନ ଲଗାଇଲେ ମାନେ କାନ ଦରଜ ହେଇଯାଉଛି। ଦେଖିପାରୁଥିବେ, ଏଇଟା ଗୋଟେ ଡିଜାଇନ୍ ଆଜି ଲଗେଇଛି, ତ କେମିତି ଲାଗୁଛି? ଭଲ ହେଇଛି ଡିଜାଇନଟା, ରିଙ୍ଗ ଷ୍ଟାଇଲ୍ର ଡିଜାଇନଟା ହେଇଛି ଆଉ ଗୋଲ୍ଡେନ୍ କଲର୍ର ଛୋଟ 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 ଷ୍ଟୋନ୍ ବସିଛି। ଆଉ ଯାହା କିଛି ଅଛି ସବୁ ଆପଣମାନଙ୍କୁ ଦେଖେଇବି, ତ ଚାଲ ଦେଖିବା। ତ ଫାଷ୍ଟ ଏଇ ବକ୍ସଟା ଦେଖାଉଛି। ଏଇଟାରେ ସବୁ ଖାଲି କାନ ଫୁଲ ଗୁଡ଼ା ଅଛି, ଲଙ୍ଗର, ସର୍ଟର, ପୁରା ଛୋଟ ଛୋଟ, ବଡ଼ ସବୁ କିଛି ଅଛି। ତ ଫାଷ୍ଟ ମୋତେ ସବୁଠୁ ଯେଉଁ ଇୟରିଙ୍ଗସଟା ଭଲ ଲାଗେ, ତ ସେଇଟା ଆଜି ଆପଣମାନଙ୍କୁ ଫାଷ୍ଟ ଦେଖେଇବି। ତ ଏଇଟା ଦେଖନ୍ତୁ, ଏଇ ଇୟରିଙ୍ଗସଟା ମୋତେ ବହୁତ ଭଲ ଲାଗେ, କାହିଁକିନା ଏଇଟା ମାନେ ଏଇ କାନ ଫୁଲଟା ନା ଏତେ ସୁନ୍ଦର, ଆପଣମାନେ ଭାବି ପାରିବେନି, କାହିଁକିନା ଲଗେଇବା ପାଇଁ ପୁରା ହାଲକା, କାନ ବି ମାନେ ଦରଜ ହେଉନି କି କାନ ବି ମାନେ ଯେଉଁ କହନ୍ତିନି କାନ ଛିଡ଼େଇ ଦେବ, ଓଜନ ନାହିଁ, ଏତେ ହାଲକା। ଆଉ ଡିଜାଇନଟା ବି ବହୁତ ବଢ଼ିଆ ଲାଗୁଛି, ଦେଖିପାରୁଥିବେ ଡିଜାଇନ କେମିତି ହେଇଛି। ଆଉ ଏଇ ଡିଜାଇନଟା ବି ମୋତେ ବହୁତ ଭଲ ଲାଗେ, ତେଣୁ ଏଇ ଦୁଇଟାକୁ ମୋତେ ବହୁତ ଭଲ ଲାଗେ ବୋଲି ମୁଁ ତାକୁ ଗୋଟେ ସେଟ୍ରେ ମାନେ ସାଇତିକି ରଖିଛି। ତ ଏଇଟା ମୁଁ ଆଣିଥିଲି ପୁରୀ ଯେତେବେଳେ ଯାଇଥିଲି, ତ ଏଇଟାକୁ ମୁଁ ଆଣିଥିଲି। ଆଉ ଏଇ କାନଫୁଲଟା ସିଏ ଆଣିଦେଇଥିଲେ ମୋ ପାଇଁ। କେମିତି ହେଇଛି କାନଫୁଲ ଡିଜାଇନଟା? ବଢ଼ିଆ ଲାଗୁଛି, ପିନ୍ଧିଲେ ବି ବହୁତ ବଢ଼ିଆ ଲାଗିବ। ପେଣ୍ଡି ଷ୍ଟାଇଲର, ଗ୍ରୀନ୍ କଲର୍ରେ, ହଁ, କେବଳ ଗ୍ରୀନ୍ କଲର୍ ଆଉ ଛୋଟ ଛୋଟ ଦୁଇଟା ହ୍ୱାଇଟ୍ କଲର୍ ରାଉଣ୍ଡିଂ ହେଇକି ଷ୍ଟୋନ୍ ବସିଛି, ଗ୍ରୀନ୍ କଲର୍। ଶାଢ଼ୀ ସାଙ୍ଗରେ ମ୍ୟାଚିଂ ବହୁତ ବଢ଼ିଆ ଲାଗିବ, ବହୁତ ଭଲ ଦେଖାଯିବ ବି ପିନ୍ଧିଲେ, କାରଣ ପେଣ୍ଡି ଷ୍ଟାଇଲ୍ କାନଫୁଲ ବହୁତ ବଢ଼ିଆ ହିଁ ଲାଗେ। ତ ଖୋଲିକି ଏତେ କାନଫୁଲ ପିନ୍ଧିଲା ବେଳକୁ ମୋତେ ସମୟ ହେବନି, ତାପରେ ସେଥିପାଇଁ ମୁଁ ଖାଲି ଦେଖେଇ ଦେଉଛି। ତ କେମିତି ଲାଗୁଛି କାନଫୁଲ? ନମ୍ବର 2 ଗଲା। ତ ନମ୍ବର 3 ସବୁ ଆକ୍ଚୁଆଲି ଏମିତି ସବୁ ପ୍ୟାକିଂ ହେଇକି ଅଛି ଜରି ଭିତରେ, ଯାହାକି ଖୋଲିଲା ବେଳକୁ ଟିକେ ଡେରି ହେଉଛି, ତେଣୁ ତାକୁ ସେଟ୍ ସହ ଦେଖେଇ ଦେଉଛି। ଏଇଠି ଗୋଟେ କାନ ଫୁଲ ଖାଲି ମାନେ ଗୋଲ୍ଡେନ୍ କଲର୍ରେ ଛୋଟ ଛୋଟ ଷ୍ଟୋନ୍ ବସିଛି, ଖାଲି ଷ୍ଟୋନ୍ ଏଟାରେ, ଆଉ ବହୁତ ବଢ଼ିଆ ଲାଗୁଛି ଡିଜାଇନଟା। ଆଉ ତା ସାଙ୍ଗରେ ଏଇଠି ଗୋଟେ ଛୋଟ ଛୋଟ ମାଳି ଦୁଇଟା ବସିଛି, ଖାଲି ଷ୍ଟୋନ୍ର କାନଫୁଲ। ତ ଏଇ କାନଫୁଲଟା ସବୁ ଜିନିଷରେ ପିନ୍ଧିପାରିବ, ଯେକୌଣସି ଶାଢ଼ୀରେ, ଯେକୌଣସି ଡ୍ରେସ୍ରେ, ଲେହେଙ୍ଗାରେ, ସବୁ ଜିନିଷରେ ପିନ୍ଧିପାରିବ। ତ ଏକା ଏକା ଡିଜାଇନ୍ ଗୋଟେ ପିଙ୍କ କଲର୍ର।
ତ ଏ ଦୁଇଟା ଯାକ ପୁରା ଏକା ଡିଜାଇନ୍, କିନ୍ତୁ କଲର୍ ଚେଞ୍ଜ ଖାଲି ହେଇଛି। ଆଉ ମାନେ ଯେମିତି ଛୋଟ ଛୋଟ ଗୋଲାପ ଫୁଲ ହୁଏନି, ସେଇଭଳି ଫୁଲ ହେଇଛି। ଆଉ ତା ସାଙ୍ଗରେ ମୋତି ମାଳି ଟାଇପ୍ର ଦୁଇଟା ବସିଛି, ବଢ଼ିଆ ବି ଲାଗୁଛି। ତ ଶାଢ଼ୀ ସାଙ୍ଗରେ ମ୍ୟାଚିଂ, ଡ୍ରେସ୍ ସାଙ୍ଗରେ ମ୍ୟାଚିଂ, ଲେହେଙ୍ଗା ସାଙ୍ଗରେ ମ୍ୟାଚିଂ, ଆପଣମାନେ ଯେଉଁଟା ଚାହିଁବେ ପିନ୍ଧିପାରିବେ। ଆଉ ଏତିକିଟା ଜିନିଷ, ମୁଁ ଯାହା ବି କାନ ଫୁଲ କିଣେ, ତ ମୋତେ ବେଶୀ ଓଜନ ଜିନିଷ ଭଲ ଲାଗେନି, କାହିଁକିନା ଦେଖିପାରୁଥିବେ, ଏଇ କାନ ଫୁଲ ବି ଲଗାଇବା ପାଇଁ ମୋ କାନ ଛିଡ଼ି ପଡ଼ିବ। ତ ଖାଲି ସୁନ୍ଦର ଦେଖାଯାଉଛି ବୋଲି ଘରେ ସାଇତିକି ରଖିବା କଥା। ଏମିତି ଲାଗୁଛି ପିଙ୍କ କଲର୍ର, କେତେ ସୁନ୍ଦର ସବୁ ଛୋଟ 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 ମାଳି ବସିଛି, ଆଉ ତା ସାଙ୍ଗରେ ବ୍ଲାକ୍ କଲର୍ ବି ମିଶିଛି, ଆଉ ଛୋଟ ଛୋଟ ଷ୍ଟୋନ୍ ବସିଛି। ମାନେ କାନ ଫୁଲ, ଲଙ୍ଗ ଲଙ୍ଗ ଯେଉଁ କାନ ଫୁଲ ଲଗାନ୍ତି ନା, ବହୁତ ବଢ଼ିଆ ହେଇଛି। ଆଉ ପିନ୍ଧିଲେ ବି ବହୁତ ବଢ଼ିଆ ଦେଖାଯିବ। ତ ଇଏ ବି ସବୁ ଜିନିଷରେ ଆପଣମାନେ ପିନ୍ଧିପାରିବେ। ତ କେମିତି ଲାଗୁଛି ମୋର? ଆକ୍ଚୁଆଲି ମୁଁ କାନଫୁଲ ଦେଖେଇବାର କାରଣ ହେଲା କି ମୁଁ ଯେଉଁ କାନଫୁଲ ରଖିଛି, ଡିଜାଇନଟା କେମିତି ଲାଗୁଛି, ସେଇଥିପାଇଁ ମୁଁ ଆପଣଙ୍କ ସାଙ୍ଗେ ସେୟାର କରୁଛି। ଆଉ ଏଇ ଯେତେ ସାରା ସବୁ କାନଫୁଲ ମୁଁ ଆପଣମାନଙ୍କୁ ଦେଖାଉଛି, କେବଳ ଏଇ କାନଫୁଲଟା, ଏଇଟା ଯେଉଁ ଦେଖେଇଥିଲି ଏମିତି ହ୍ୱାଇଟ୍ ବ୍ଲାକ୍ର ଅଛି, କେବଳ ଏଇଟା ମୁଁ କିଣିକି ଆଣିଛି। ଆଉ ସବୁଗୁଡ଼ା ତାଙ୍କ ଚଏସ୍ରେ ଆସିଛି। ଆଉ ଏଇଟା ଗୋଟେ ସତ କଥା କି ତାଙ୍କ ଚଏସ୍ଟା ବହୁତ ବଢ଼ିଆ। ଆଉ ମୁଁ ବି କିଛି ଜିନିଷ ନିଜେ କିଣେନି, ସବୁ ଜିନିଷ ସିଏ ମୋତେ ଆଣିକି ଦିଅନ୍ତି, କାହିଁକିନା ତାଙ୍କ ଚଏସ୍ ଭଲ। ମୋର ଏତେ ଚଏସ୍ ନାହିଁ। ମୁଁ ଖାଲି ଧୁଗୁଡ଼ ଭୁଗୁଡ଼ରେ ଏଇଟା ନେବି, ହେଟା ନେବି, ଏଇଟା ନେବି, ହେଟା ନେବି, ଏମିତି ହେଇକି ମୁଁ କୌଣସି ଜିନିଷ କିଣିପାରେନି। ଭଲ ଛାଡ଼ିକି ଖରାପ ଧରିକି ଆସେ। ତେଣୁ ସିଏ ସବୁ ଆଣନ୍ତି ବେଷ୍ଟ ଆଉ ବହୁତ ଭଲ ଜିନିଷ ଆଣନ୍ତି। ଏଇଟା ଗୋଟେ ଦେଖନ୍ତୁ, ଲଙ୍ଗର ହ୍ୱାଇଟ୍ କଲର୍ ଷ୍ଟୋନ୍ ବସିଛି। ଆଉ ୟାକୁ ଡ୍ରେସ୍ରେ ପିନ୍ଧିଲେ ବେଶୀ ଭଲ ଲାଗିବ। ଗାଉନ୍ରେ ହେଲା କି ଆମର ଯାହା ବି ସିମ୍ପଲ୍ ଡ୍ରେସ୍ ପିନ୍ଧୁଛେ, ଏଇଟା ପିନ୍ଧିଲେ ବହୁତ ବଢ଼ିଆ ଲାଗିବ। ତ ଚୁଟି ଛାଡ଼ି ଦେଇଥିବ, ତା ସାଙ୍ଗରେ ଏଇଟାକୁ ପିନ୍ଧିଦେବ, ବହୁତ ବଢ଼ିଆ ଲାଗିବ। ହ୍ୱାଇଟ୍ କଲର୍ କେମିତି ଲାଗୁଛି କାନଫୁଲ? ତ ଏମିତିର ହ୍ୱାଇଟ୍ କଲର୍ ଆହୁରି ଗୋଟେ ଡିଜାଇନ୍ ଅଛି, ପୁରା କଲର୍ ଏକା, କିନ୍ତୁ ଖାଲି ଡିଜାଇନ୍ ଚେଞ୍ଜ ହେଇଛି। କେମିତି ଲାଗୁଛି? ଏଇଟା ବି ବହୁତ ସୁନ୍ଦର ଲାଗୁଛି। ସେଇ ହ୍ୱାଇଟ୍ କଲର୍ର ଷ୍ଟୋନ୍ ଆଉ ମାଳି ବସିକି ହେଇଛି। ଭଲ ଲାଗୁଛି ନା କାନଫୁଲ? ଦେଖନ୍ତୁ, ଏଇ ଦୁଇଟା ପୁରା ସେମ୍, କିନ୍ତୁ ଖାଲି ଡିଜାଇନ୍ ଅଲଗା। ଟିକେ କାନରେ ପିନ୍ଧିଲେ ଭଲ ଲାଗିବ ନା? ଟିକେ ଲଙ୍ଗ ଲଙ୍ଗ ହେଇଯାଉଛି, ତଥାପି ଆଜିକାଲି ପିନ୍ଧୁଛନ୍ତି। ଆଉ ଆଜିକାଲି ତ ପ୍ରାୟ ଲଙ୍ଗ ହିଁ ପିନ୍ଧୁଛନ୍ତି। ନିଶ୍ଚିନ୍ତ ଭଲ ଲାଗିବ। ତ ଆଉ ଗୋଟେ କାନ ଫୁଲରେ ମୁଁ ପୁରା ଦୁଇଟାକ ସେଟ୍ କରି ରଖିଦେଇଛି। ଦେଖନ୍ତୁ କି ଏଇଟା ବି ସେଇ ଗୋଟେ ଗ୍ରୀନ୍ କଲର୍ ଦେଖେଇଥିଲି, ପେଣ୍ଡି ଟାଇପ୍ର ଯେଉଁ ଷ୍ଟାଇଲ୍, ପେଣ୍ଡି ଷ୍ଟାଇଲ୍ର। ତ ଏଇଟା ବି ସେଇ ଷ୍ଟାଇଲ୍ର, ଖାଲି କଲର୍ ଚେଞ୍ଜ ହେଇଛି। ଆଉ ବିଭିନ୍ନ ବିଭିନ୍ନ କଲର୍ର ଯେଉଁ କହନ୍ତି ନା କ'ଣ ଷ୍ଟୋନ୍, ବିଭିନ୍ନ ବିଭିନ୍ନ କଲର୍ର ଷ୍ଟୋନ୍ ବସିଛି। ଏଇଟା ସବୁ ଶାଢ଼ୀ, ଡ୍ରେସ୍, ଲେହେଙ୍ଗା ସବୁଥିରେ ପିନ୍ଧିପାରିବ, କାହିଁକିନା ସବୁ କଲର୍ ମିକ୍ସ ହେଇକି ପୁରା ଅଛି। ଆଉ ତା ସାଙ୍ଗରେ ଏଇଟା ଗୋଟେ ବହୁତ ସୁନ୍ଦର ଛୋଟର ବ୍ଲାକ୍ କଲର୍ କାନଫୁଲରେ ଛୋଟ ଛୋଟର ରେଡ଼୍ କଲର୍ର ଛୋଟ ଛୋଟ ଷ୍ଟୋନ୍ ବସିଛି। ଆଉ ବହୁତ ବଢ଼ିଆ ଦେଖାଯାଉଛି, ବହୁତ ଭଲ ସୁନ୍ଦର ଡିଜାଇନଟା ବି ହେଇଛି। ଦେଖନ୍ତୁ କେମିତି ଲାଗୁଛି। ଏ ବହୁତ ସୁନ୍ଦର ଲାଗୁଛି। ଦେଖିପାରୁଥିବେ, ମିରର ଟାଇପ୍ର ମଝିରେ ଅଛି, ପୁରା ମୁହଁ ଦେଖାଯିବ। ବ୍ଲାକ୍ର ମିରର ଟାଇପ୍ର ହେଇଛି, ଆଉ ତା ସାଙ୍ଗରେ ସାଇଡ଼୍ ପୁରା ଗୋଲ୍ଡେନ୍ ଆଉ ଛୋଟ ଛୋଟ ଷ୍ଟୋନ୍ ବସିଛି। ଡିଜାଇନଟା ବି ବହୁତ ବଢ଼ିଆ ଲାଗୁଛି। କେମିତି ଦେଖାଯିବ ପିନ୍ଧିଲେ? ବହୁତ ଭଲ ଦେଖାଯିବ। ଏଇଟା ସମସ୍ତେ ପିନ୍ଧିପାରିବେ। ଯାହା ବି କିଛି ଡିଜାଇନ୍ ରଖିଛି, ଆଉ ସମସ୍ତଙ୍କୁ ବହୁତ ଭଲ ଦେଖାଯିବ। ନିଶ୍ଚିନ୍ତ କମେଣ୍ଟ କରି କହିବେ, ସବୁ କିଛି ଯାହା ବି ଡିଜାଇନ୍ ଦେଖେଇଲି, ସମସ୍ତେ ପିନ୍ଧିଲେ ଭଲ ଦେଖାଯିବ କି ନାହିଁ। ଏଇଟା ନା ଗୋଟେ ଛୋଟ ଛୋଟ କାନଫୁଲର ଯେଉଁ ମାନେ ଛୋଟ ଛୋଟ ପୁରା ଏମିତି ଖାଲି ଗୋଲ ହେଇକି ରହିଥିବ, ଏଇଟା କ'ଣ କହନ୍ତି, ଫୁଲ ଫୁଲ ଟାଇପ୍ର କାନଫୁଲ। ତ ଷ୍ଟୋନ୍ ବସିଛି ଆଉ ଫୁଲ ଟାଇପ୍ର ହେଇଛି। କେମିତି ଦେଖାଯାଉଛି? ବଢ଼ିଆ ଦେଖାଯାଉଛି ନା? ପିନ୍ଧିଲେ ବି ବହୁତ ବଢ଼ିଆ ଲାଗିବ। ଏଇ ଯେଉଁ ଦୁଇଟା ସ୍ପେଶାଲ୍ କାନଫୁଲ ଅଛି, ଆପଣମାନଙ୍କୁ ଦେଖାଉଛି। ତ ଏଇ କାନଫୁଲ ଦୁଇଟା ନା ମୋତେ ବହୁତ ଭଲ ଲାଗେ, କିନ୍ତୁ ତାକୁ ଦେଖିଲା ବେଳକୁ ଡର ଲାଗେ ନା, ପିନ୍ଧିଲା ବେଳକୁ କାନ ଛିଡ଼ି ପଡ଼ିବ। କେମିତି ଲାଗୁଛି? ବ୍ଲାକ୍ ପୁରା କଳା କଳା ଯାଦୁ। ଆକ୍ଚୁଆଲି ଡିଜାଇନଟା ଭଲ ଲାଗୁଛି। ଏମିତି ତ ଆଜିକାଲି ପ୍ରାୟ ଲଗାଉଛନ୍ତି ନା। ଆଉ ଏଇଟା ଆକ୍ଚୁଆଲି ଡ୍ରେସ୍ ହିଁ ବହୁତ ବଢ଼ିଆ ଲାଗିବ। ବ୍ଲାକ୍ କଲର୍ର ଭଲ ଲାଗୁଛି ନା କଲର୍ଟା? ଡିଜାଇନଟା ବି ବଢ଼ିଆ ହେଇଛି। ତ ଶେଷରେ ରହିଲା ଆଉ ଗୋଟିଏ ଛୋଟ କାନ ଫୁଲ, ଫୁଲ କାନ ଫୁଲ, ଷ୍ଟୋନ୍ ବାଲା, ଆଉ ଡେଲି ୟୁଜ୍ କରିବା ପାଇଁ ବହୁତ ବଢ଼ିଆ। ତ ଏଇଟା ଗୋଟେ ଥିଲା, ଦେଖେଇ ଦେଉଛି। ଏଇଟା ବ୍ରେସଲେଟ୍ଟା, ଏଇଟା ମୋ ଝିଅ ବ୍ରେସଲେଟ୍ଟା। ଭଲ ଦେଖାଯିବ ପିନ୍ଧିଲେ ସମସ୍ତଙ୍କୁ। ସବୁ ଇୟରିଙ୍ଗସ୍ ଆପଣମାନଙ୍କ ସାଙ୍ଗେ ମୁଁ ସେୟାର କରିନେଲି। ଦେଖିପାରୁଥିବେ ସବୁ ଇୟରିଙ୍ଗସ୍ ମୋ ପାଖରେ କେମିତି ଅଛି। ତାକୁ ପୁଣି ମୁଁ ପ୍ୟାକିଂ କରିକି ସେଟ୍ କରିକି ରଖିନେବି। ତ ଯେତେବେଳେ ପୁଣି ଯୁଆଡ଼େ ଯେତେବେଳେ ଯିବାର ହେବ ବାହାରକୁ, ଯେତେବେଳେ ମ୍ୟାଚିଂ କରି ଯାହା ଶାଢ଼ୀ ସାଙ୍ଗେ ଲଗେଇବାର ଅଛି, ପୁଣି ବାହାର କରି ଲଗେଇବି। ମୁଁ ତ ଡେଲି ୟାକୁ ୟୁଜ୍ କରେନି, କାହିଁକିନା ମୋ କାନରେ ଯାଏନି, ତ ମୁଁ କହିଛି। ଆଉ ସବୁ କାନଫୁଲ ମୋର କେମିତି ଲାଗୁଛି, ସବୁ ଡିଜାଇନ୍ ମୋତେ ନିଶ୍ଚିନ୍ତ କମେଣ୍ଟ କରି କହିବେ। ଆଉ କେହି ଖରାପ ଭାବିବେନି କି ମୁଁ ଏ କାନଫୁଲ ଗୁଡ଼ା ଆପଣମାନଙ୍କ ସାଙ୍ଗେ ସେୟାର କଲି ବୋଲି, କାହିଁକିନା ମୁଁ ସେୟାର କଲି କି ମୁଁ ଯେଉଁ କାନଫୁଲ ଡିଜାଇନ୍ ସବୁ ରଖିଛି ଆପଣମାନଙ୍କୁ କେମିତି ଲାଗୁଛି, ସେଥିପାଇଁ ମୁଁ ସେୟାର କରୁଛି। ତ ପ୍ଲିଜ୍ ହଁ, ଭିଡ଼ିଓଟି ଦେଖନ୍ତୁ, ବହୁତ ସାରା ବହୁତ ସାରା ବହୁତ ସାରା ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କ ଭଲ ପାଇବା ପାଇଁ ମୁଁ ଏମିତି ଆଗକୁ ବଢ଼ି ଚାଲିବି, ନହେଲେ ଏମିତି ଷ୍ଟପ୍ ହେଇକି ରହିବି। ତ ଦେଖିପାରୁଥିବେ, ତ କାନଫୁଲ ଏତିକିରେ ଖତମ। ତ ମୁଁ ଆଉ ଥରେ ନେକ୍ସଟ ବ୍ଲଗ୍ରେ ନେଇ ଆସିବି ମୋର ସବୁ ନେକଲେସ୍ ସେଟ୍ କାନଫୁଲ ଆଉ ତା ସାଙ୍ଗରେ ନେକଲେସ୍। ଆଜି ଖାଲି ଇୟରିଙ୍ଗସ୍ ଥିଲା, ଖାଲି କାନଫୁଲ। ତ ଆଜି ପାଇଁ ଏତିକି, ଆଉ କିଛି ନାହିଁ। ତ ଆଜି ପାଇଁ ଏତିକି। ପୁଣି ଦେଖାହେବ ଆମର ନୂତନ ଭିଡ଼ିଓ ନୂଆ ବ୍ଲଗ୍ରେ। ପୁଣି ଦେଖାହେବ ନୂତନ ଭିଡ଼ିଓ ଆଉ ନୂଆ ବ୍ଲଗ୍ରେ। ଆଉ ମୋ କାନଫୁଲ କେମିତି ଲାଗିଲା ମୋତେ ନିଶ୍ଚିନ୍ତ କମେଣ୍ଟ କରି କହିବେ, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ସମସ୍ତଙ୍କୁ ପୁଣି ଥରେ ମୁଁ କହି ରଖୁଛି, ସମସ୍ତଙ୍କୁ, ସବୁ ମାଆମାନଙ୍କୁ ମୋର ନମସ୍କାର, ହାପି ମଦର୍ସ ଡେ। ତ ସମସ୍ତେ ମାଆମାନଙ୍କୁ ଭଲରେ ରଖ, ଖୁସିରେ ରଖ, ଆଉ ତାଙ୍କ ମନ କଥା ବୁଝ, ତାଙ୍କୁ ସମ୍ମାନ ଦିଅ, ଆଉ ତାଙ୍କ ଆଶା ଇଚ୍ଛାକୁ ପୂର୍ଣ୍ଣ କର, ପୁଅ ହେଉ କିମ୍ବା ଝିଅ ହେଉ। ଏତିକି ମୋର ହାପି ମଦର୍ସ ଡେରେ ସମସ୍ତଙ୍କୁ ମାନେ କ'ଣ କହନ୍ତି, ଯେମିତି ପ୍ରାର୍ଥନା କରନ୍ତି ନା, ସେମିତି କହୁଛି। ଆଉ ସମସ୍ତେ ଖୁସିରେ ରୁହନ୍ତୁ ଆଉ ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଉ ପ୍ଲିଜ୍ ଭିଡ଼ିଓଟି ଦେଖିବାକୁ ଜମାରୁ ଭୁଲିବେନି। ତ ଆଜିର ବ୍ଲଗ୍ଟି ଏଇଠି ଶେଷ କରୁଛି। ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ରହିଲି, ବାଏ ବାଏ, ନମସ୍କାର।